ଓଏ ବନ୍ଦ ହେଇପାରିବ କି? ସରକାର ଓଏ ବନ୍ଦ କରିପାରିବ କି? ଆଁ, ଯଦି ବନ୍ଦ କରିପାରିବ ନାହିଁ, ତାହେଲେ ଇଏ ବନ୍ଦ ହେଇପାରିବ ନାହିଁ। ଓଏ ବନ୍ଦ, ଇଏ ବନ୍ଦ।
ଏହା କ'ଣ ଆପଣ ଜାଣିଥିବେ, ଏହା ହେଉଛି ଗର୍ଭ ନିରୋଧକ କିଟ୍। ଆଉ ଆଜି ଏହାକୁ ନେଇକି ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ନୟାପଲ୍ଲୀରେ ଚଢ଼ଉ ଚଲାଇଛି। ଏଇ ଯେଉଁ କିଟ୍ଟି ଆପଣ ଦେଖୁଛନ୍ତି, ଏହା ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ ଦେବା କଥା ନୁହଁ, ଯାହାକି ବର୍ତ୍ତମାନ ବେଧଡ଼କ ଭାବେ ସବୁ ମେଡ଼ିସିନ ଷ୍ଟୋରରେ, ସବୁ ଔଷଧ ଦୋକାନରେ ଏଇ କିଟ୍ଟାକୁ ସେମିତି ହିଁ ଦିଆଯାଉଛି। ଯିଏ ଆସୁଛି ମାଗୁଛି, ତାକୁ ଦିଆହେଇଯାଉଛି। ଆଉ ଏଇ ଜିନିଷକୁ ନେଇକି ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ରୋଜ୍ ଡ୍ରଗ୍ ହାଉସ୍, ଯେଉଁଟାକି ନୟାପଲ୍ଲୀରେ ଅଛି, ସେଠାରେ ଚଢ଼ଉ କରାଯାଇଛି। ଏ ଚଢ଼ଉରେ ଆମେ ଦେଖିପାରିବା, ଆପଣଙ୍କୁ ଟିକେ ଭିତରର ଦୃଶ୍ୟ ଦେଖାଇ ପାରିବୁ। ଡ୍ରଗ୍ସ କଣ୍ଟ୍ରୋଲ ଅଫିସର ସବୁ ଅଧିକାରୀମାନେ ବର୍ତ୍ତମାନ ଏଥିରେ ଉପସ୍ଥିତ ଅଛନ୍ତି। ରେଡ୍ ବର୍ତ୍ତମାନ ଜାରି ରହିଛି। ଆମେ ଆପଣଙ୍କୁ ସିଧାସଳଖ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ। ଭିଜୁଆଲ୍ ମାଧ୍ୟମରେ ଆପଣ ଦେଖିପାରିବେ, ଏଇ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ଷ୍ଟକ୍ର ପରିମାଣ କେତେ ଅଛି। ଏଇ ଯେଉଁ ଅନୱାଣ୍ଟେଡ଼ 72 ନାମକ ଯେଉଁ କିଟ୍ଟା ରହିଛି, ଏ କିଟ୍ କେତେ ପରିମାଣରେ ଏହି ମେଡ଼ିସିନ ଦୋକାନରେ ଅଛି, କେତେ ପରିମାଣରେ ଏ ସଂଖ୍ୟାରେ ଏଇ କିଟ୍ଟି ଉପଲବ୍ଧ ଅଛି, ତାର ବିଲ୍ ଉପଲବ୍ଧ ଅଛି ନା ନାହିଁ, କାହା କାହାକୁ ଦିଆଯାଉଛି, ତାହାକୁ ନେଇକି ସମ୍ପୂର୍ଣ୍ଣ ଖୋଳତାଡ଼ କରାଯାଉଛି। ଆମେ ଯେତିକି ଜାଣିବାକୁ ପାଇଛୁ, ଅନେକ ଗୁଡ଼ିଏ ହଷ୍ଟେଲ ରହିଛି ଯେଉଁଥିରେ କି ପୁଅ ଆଉ ଝିଅମାନେ ରହୁଛନ୍ତି। ଏହି ଅଞ୍ଚଳରେ ବହୁତ ଆକାରରେ ଏହି ଅନୱାଣ୍ଟେଡ଼ କିଟ୍ ବିକ୍ରି ହେଉଥିବା, ଯେଉଁ ଗର୍ଭ ନିରୋଧକ କିଟ୍ ବିକ୍ରି ହେଉଥିବା ଅଭିଯୋଗ ଅନେକ NGO ସଂସ୍ଥାଙ୍କ ପକ୍ଷରୁ ଡ୍ରଗ୍ ଇନ୍ସପେକ୍ଟରଙ୍କ ପାଖରେ କରାଗଲା।
ନାଇଁ, ଗୋଟେ ସ୍ପେସିଫିକ୍ ଅଭିଯୋଗ ଆସିଥିଲା ଆଉ ଆମର ଡ୍ରଗ୍ସ କଣ୍ଟ୍ରୋଲ ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନରେ ଆମେ ଏଇ ରେଡ୍ କରୁଛୁ। ଆମର assistant drugs controller, drugs inspector ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ସ୍ପେସିଫିକ୍ କମ୍ପ୍ଲେନ୍ ଯେ ଏଇ ଏରିଆରେ ଆମର ଏଇ ଯେଉଁ ସିଭିଅର୍ ଅନୱାଣ୍ଟେଡ଼ କିଟ୍ର ମିସୟୁଜ୍ ବହୁତ ହେଉଛି ଆଉ ଏଇଟା ଓଭର the counter, ମାନେ ୱିଦାଉଟ୍ ପ୍ରେସ୍କ୍ରିପ୍ସନ୍ରେ ବିକ୍ରି ହେଉଛି। ତାର ଗୋଟେ ବହୁତ ଅଭିଯୋଗ ଗୋଟେ ଆମର କେଉଁ NGOଠୁ ଆସିଛି, ଯେଉଁମାନେ କି ୟା ଉପରେ ବେଶୀ କାମ କରୁଛନ୍ତି। ଆଗରୁ ବି ଏମିତି ବହୁତ ଏରିଆରୁ ଆସିଛି। ତ ଆମେ we have started this drive ଯେ ଏଇ ଏବର୍ସନ୍ କିଟ୍ର ମିସୟୁଜ୍ ଏବଂ ଓଭର the counter ସେଇଟା ବିକ୍ରି ନ ହେଉ ଆଉ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଯିଏ ସେଗୁଡ଼ା ଇଲିଗାଲି।
ସାର୍, କେଉଁ କେଉଁମାନେ ମିସୟୁଜ୍ କରୁଥିବା ଆପଣମାନେ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ତ ଆଜିକାଲି ପ୍ରାୟ ସୋସାଇଟିରେ ଏଗୁଡ଼ା ସବୁ ୟୁଜ୍ ହେଉଛି। ତ ଏଇଟାକୁ କଣ୍ଟ୍ରୋଲ ୟୁଜ୍ ହେବା ଦରକାର and it should be under supervision of specific gynec specialist or in under the hospital administration. ତ ଏଇଟାକୁ କୌଣସି ବି ଅସୁବିଧା କି ମିସହାପ୍ ହେଇପାରେ ଏଇଟାକୁ, କାହିଁକିନା ଏହାର ବି ବହୁତ ସାଇଡ଼୍ ଇଫେକ୍ଟ ରହୁଛି। ତ ମେ ବି କିଛି ଅସୁବିଧା ହେଇପାରେ। ଡକ୍ଟର ସୁପରଭିଜନ ରହିଲେ it will better.
Side effect ମାନେ କ'ଣ, ସଂକ୍ଷେପରେ କହିପାରିବେ କି ସାଇଡ୍ ଇଫେକ୍ଟ?
ସାଇଡ଼୍ ଇଫେକ୍ଟ ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଏବର୍ସନ୍ କିଟ୍ଟା, ତ ଏଥିରେ ସିଭିଅର୍ ବ୍ଲିଡ଼ିଂ ହେବାର ଚାନ୍ସ ଅଛି। ତ ତା ପାଇଁ ଏମର୍ଜେନ୍ସି ସିଚୁଏସନ୍କୁ ଟେକେଲ୍ କରିବା ପାଇଁ ଏଇଟା ହସ୍ପିଟାଲ ଭିତରେ କିମ୍ବା ଗାଇନିକ୍ ସ୍ପେଶାଲିଷ୍ଟ ସୁପରଭିଜନ ହେବା ଦରକାର।
ଗର୍ଭ ନିରୋଧକ କିଟ୍ ଆଜ୍ଞା ବିକ୍ରି ହେଉଛି, ସେଇଟା ବିକ୍ରି ହେବାଟା ବିନା ପ୍ରେସ୍କ୍ରିପସନରେ ଠିକ୍ ନା ନାହିଁ?
ସେଇଟା ନୁହଁ, ଠିକ୍ ନୁହଁ ଯେ, କିନ୍ତୁ ଫେର ତ ଆଜିକାଲି ସବୁ ଚାଲୁଛି। ଆଉ ସେଇଟା କ'ଣ ସବୁ ଗୋଟିଏ ଦୋକାନ କମ୍ପାନୀ ବାହାର କରୁଛି, ସବୁ ଦୋକାନ ଚାଲିଛି ଗାଁଠୁ ସହର ଯାଏଁ।
ନାଇଁ, ସେ ମେଡ଼ିସିନ ଭାଇ ଜଣକ କହୁଛନ୍ତି କି ଆଗ ବେଆଇନ ହୋଟେଲ ଓୟୋ ବନ୍ଦ ହେବା ଦରକାର, ତାପରେ ଯାଇକି ଗର୍ଭ ନିରୋଧକ କିଟ୍କୁ ବନ୍ଦ।
ଠିକ୍ କଥା, ଓୟୋ ହୋଟେଲରେ ବନ୍ଦ ହେଲେ ଯାଇକି ଇଏ ହେବ। ହଁ, ମ୍ୟାରେଜ୍ ଯାଉଛନ୍ତି ପିଲା ନେଇକି ୟୁଜ୍ କରୁଛନ୍ତି। ଓୟୋ ହୋଟେଲ କ'ଣ ହେଉଛି କ'ଣ ନାହିଁ, ଓୟୋ ହୋଟେଲ କ'ଣ ପାଇଁ ହେଇଛି? ଆଜିକାଲି ତ ସରକାର କରିଦେଲେ ଟୋକା ଟୋକି ଏକାଠି ରହିପାରିବେ। ତେଣୁକରି ଆମେ କ'ଣ କରିବୁ? ଆମେ କିଛି କହିପାରିବୁନି।
ହେଲା, ସରକାର ଯଦି ସେଠି ବନ୍ଦ ନ କରିବେ, ଦୋକାନ ଉପରେ ଚଢ଼େଇ ଗଲେ କିଛି ଲାଭ ଅଛି କି? ଆଉ ମୂଳରୁ କମ୍ପାନୀକି ବନ୍ଦ କରିବା କଥା। କମ୍ପାନୀରେ ଚାବି ପକେଇଲେ ଏଠି ଚାବି ପଡ଼ିବ। ଆଉ କମ୍ପାନୀ ତ ଖୋଲା ମେଲା, ଆଉ ଏଠି କାହିଁ ଆଉ ରହିବ ଢିଲା? ତେଣୁ ଆ ଦେହରେ କିଛି ଲାଭ ନାହିଁ। ଇଏ ଆଜି ଅଛି, ଫେର କାଲି ଫେର ଗୋଟେ ଆଉ କିଛି। ଇଏ ଲୋକ ଦେଖାଣିଆ ପ୍ରହସନ, ଆ ଦେହରେ କିଛି ନାହିଁ। ସେ କ'ଣ କମ୍ପ୍ଲେନ୍ ଅଭିଯୋଗ ତା ବିଷୟରେ ମୁଁ କହିପାରିବି ନା, କିନ୍ତୁ ଏ ଯେଉଁ ଇଏ ବିକ୍ରି ଯେଉଁ ପ୍ରେସକ୍ରିପସନ୍ ବିନା ପ୍ରେସକ୍ରିପସନ୍, ଏଗୁଡ଼ା ବେକାରିଆ କଥା। ବିକ୍ରି କରିବା ଭୁଲ, କିନ୍ତୁ କ'ଣ କରାଯିବ, ଉପାୟ କ'ଣ ଅଛି? ଅନଲାଇନ୍ରେ ତ ବିକ୍ରି ହେଉଛି, ଆ ଦେହରେ ଚାହିଁଲେ କିଏ ବିକ୍ରି କ'ଣ କରିବେ? ଆଉ ଏଇଟା ଯିବେ ଆଜ୍ଞା, ପାନ ଦୋକାନରେ ବିକିବେ। ଓଏ ବନ୍ଦ ହେଇପାରିବ କି? ଓଏ ବନ୍ଦ ହେଇପାରିବ କି? ସରକାର ଓଏ ବନ୍ଦ କରିପାରିବ କି? ହାଁ, ଯଦି ବନ୍ଦ କରିପାରିବ ନାହିଁ, ତାହେଲେ ଇଏ ବନ୍ଦ ହେଇପାରିବ ନାହିଁ। ଓଏ ବନ୍ଦ, ଇଏ ବନ୍ଦ।